ନମସ୍କାର, ପୁଷ୍ପା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ସ୍ୱାଗତ।
ଏଇ ରେସିପି ଛୋଟ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ।
ପୁର ଦିଆ ସୁଜି ପିଠା। ଏଇ ରେସିପି ସମସ୍ତେ ବନେଇବା ପାଇଁ ଚାହାନ୍ତି। ଗୋଲ ଗୋଲ, ନରମ ନରମ ଆଉ ଖାଇବା ପାଇଁ ବହୁତ ଟେଷ୍ଟି। ଚାଲନ୍ତୁ, ଏଇ ରେସିପି ଡେରି ନକରି ଷ୍ଟାର୍ଟ କରିବା। ଏହି ପୁରଦିଆ ସୁଜି ପିଠା ତିଆରି କରିବା ପାଇଁ ପ୍ରଥମେ ଆମେ ନଡ଼ିଆ ପୁର ତିଆରି କରିବା। ପ୍ରଥମେ କଢ଼େଇରେ ଅଧା କପ୍ ଗୁଡ଼ ଦେଇଦେବା। ମୁଁ ଏଠି 1 କପ୍ କୋରା ନଡ଼ିଆ ନେଇଛି। ଆପଣମାନେ ଏଇଠି ଚିନି ବି ନେଇପାରିବେ। ମୁଁ ଏଠି ଗୁଡ଼ର ବ୍ୟବହାର କରୁଛି। ଗୁଡ଼ ବା ନଡ଼ିଆକୁ ମେଲ୍ଟ ହେବା ପର୍ଯ୍ୟନ୍ତ ଭାଜି ନେବେ। କିଛି ସମୟ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବେ, ନହେଲେ ପୋଡ଼ିଯିବ। ଦେଖନ୍ତୁ, ଗୁଡ଼ ସହିତ ନଡ଼ିଆଟା ଭଲ ଭାବରେ ମିଶି ଯାଇଛି। ତାକୁ 5 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଚାଲନ୍ତୁ ପିଠା ପାଇଁ ଜନ୍ତଣି ତିଆରି କରିବା। ଏଥିରେ 4 କପ୍ ପାଣି ଦେଇଦେବା, ଅଧା ଚାମଚ ଲୁଣ ଦେଇଦେବା। ଜନ୍ତୁଣିରେ ଲୁଣ ଦେଲେ ବହୁତ ଭଲ ଟେଷ୍ଟ ଆସେ। ମୁଁ ଏଠି ଚିନି ଏଡ଼୍ କରିଛି। ଭଲ ବାସ୍ନା ପାଇଁ ଗୁଜୁରାତି ଗୁଣ୍ଡ ଦେଇଦେବେ।
ଦେଖନ୍ତୁ ଫ୍ରେଣ୍ଡ, ଏଠି ଭଲ ଭାବରେ ପାଣିଟା ଫୁଟିଗଲାଣି। ଦେଖନ୍ତୁ, ଏଠି ମୁଁ 2 କପ୍ ସୁଜି ନେଇଛି। ଆପଣ ଘରେ ଯେଉଁ ସୁଜି ୟୁଜ୍ କରୁଛନ୍ତି, ସେ ସୁଜି ଏକା ନେବେ। ସୁଜିକୁ ଭଲ ଭାବରେ ବାଛି ନେବେ। ପାଣିଟା ଫୁଟିଗଲା ପରେ ସୁଜିକୁ ଆସ୍ତେ ଆସ୍ତେ ଦେବେ, ନହେଲେ ଲମ୍ପସ୍ ପଡ଼ିଯିବ।
ଫ୍ଲେମ୍କୁ ପୁରା ଲୋ ଟୁ ମିଡ଼ିୟମରେ ରଖିବେ। ତାକୁ ଭଲ ଭାବରେ ମିଶାଇବା। ସୁଜିକୁ ପାଣି ସହିତ ମିଶାଇ ଦେବା। କଢ଼େଇରେ ଛାଡ଼ିଲା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଗୋଲେଇ ନେବେ। ତାପରେ 10 ମିନିଟ୍ ପାଇଁ ଛାଡ଼ିଦେବା। ତାପରେ ଦେଖନ୍ତୁ, ସୁଜି ଅଳ୍ପ ଗରମ ଅଛି। ସୁଜିକୁ ଭଲ ଭାବରେ ଚକଟି ନେବା। ଚିକଣ କରିକି ଚକଟିବା ଦ୍ୱାରା ପିଠା ବି ବହୁତ ବଢ଼ିଆ ହେଇଥାଏ। ଏଠି ମୁଁ ଭଜା ସୁଜି ରଖିଥିଲି, ତାକୁ ମୁଁ ଏଡ଼୍ କରିଦେଇଛି। ଭଜା ସୁଜି ଦେବା ଦ୍ୱାରା ତା ଉପର ଲେୟାରଟା ବହୁତ ବଢ଼ିଆ ହେଇଥାଏ।
ଜନ୍ତଣିକୁ ଆଉ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଚକଟି ନେବା। ଏବେ ଦେଖନ୍ତୁ, ଭଲ ଭାବରେ ଚକଟି ନେଇଛି। ଏବେ ଚାଲନ୍ତୁ ପିଠା ବନେଇବା। ହାତରେ ତେଲ ବା ଘିଅ ଦେଇଦେବା। ମୁଁ ଏଠି ଗୋଟେ do ବନେଇ ନେଇଛି। ଡୋକୁ ଭଲ ଭାବରେ ଚିକଣ କରିନେବା। ଡୋର ମଝିରେ ଖାଲ କରିନେବା। ଗୋଟେ ଗିନା ପରି କରିନେବେ। ଏଇଭଳି କରିବେ। ସେଥିରେ ପୁରକୁ ଦେବେ। ଦେଖନ୍ତୁ, ଏଇଭଳି ଭାବରେ ଦେବେ। ଏଠି ଦେଖନ୍ତୁ, ସବୁତକ ଗିନାରେ ମୁଁ ପୁରକୁ ଦେଇଦେଇଛି। ଆପଣମାନେ ବି ଚାହିଁଲେ ତାପରେ ଆପଣଙ୍କ ପସନ୍ଦ ହିସାବରେ ସବୁ ପିଠାକୁ କଭର କରିନେବେ। ଏଠି ଦେଖନ୍ତୁ, ମୁଁ ଲମ୍ବା ପିଠା ବନେଇ ନେଇଛି। ତାପରେ ଦେଖନ୍ତୁ, ଗୋଳ ପିଠା ବି ବନେଇ ନେଇଛି। ଦେଖନ୍ତୁ, ଏଇ ହିସାବରେ କଭର କରିନେବେ। ଦେଖନ୍ତୁ, ପରଫେକ୍ଟ ବନିଛି ପୁର ଦିଆ ସୁଜି କାକରା। ମୁଁ ଏଠି ସବୁତକ ପିଠାକୁ ବନେଇ ନେଇଛି। ଦେଖନ୍ତୁ, ମୁଁ କଢ଼େଇରେ ତେଲ ଦେଇଦେଇଛି। ମୁଁ ଏଠି ରିଫାଇନ୍ ତେଲ ନେଇଛି। ଭଲ ଭାବରେ ଗରମ ହେଲା ପରେ ସେଥିରେ ବନା ହେଇଥିଲା ପିଠାକୁ ଗୋଟେ ଗୋଟେ କରି ଦେଇଦେବା। ମୁଁ 4-5ଟା ପିଠାକୁ ଦେଇଦେଇଛି। ଏଇଠି ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବେ। ଗୋଟେ ପଟେ ସିଝିଗଲା ପରେ ଆଉ ଗୋଟେ ପଟେ ସିଝିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ଏଇ ପ୍ରୋସେସରେ ସବୁ ପିଠାକୁ ଛାଣି ନେବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ପୁର ଦିଆ ସୁଜି ପିଠା। ଏଇ ରେସିପି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏଇ ପ୍ରୋସେସରେ ଆପଣମାନେ ବି ଥରେ ବନାନ୍ତୁ। ହେଲେ ଆଜି ପାଇଁ ରହିଲି, ପୁଣି ଆସିବି ନୂଆ ରେସିପି ନେଇକି। ପ୍ଲିଜ୍ ସାଙ୍ଗମାନେ, ଗୋଟେ ମିନିଟ୍ ଲାଗିବ, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ଆଜି ପାଇଁ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।